ସ୍ୱାଗତ। ଲକଡାଉନ ଯୋଗୁଁ ଯାତ୍ରା ଜଗତ ପ୍ରଭାବିତ ହୋଇଛି। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଯାତ୍ରା କଳାକାର। ଯାତ୍ରା କଳାକାରଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ ଏବଂ ନୂଆ ଆଇନ ଅନୁଯାୟୀ ଯାତ୍ରା କରିବାକୁ ଅନୁମତି ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯାତ୍ରା କଳାକାର। ଏନେଇ ଯାତ୍ରା କଳାକାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ବର୍ତ୍ତମାନ କରୋନାରେ ଠପ୍ ହୋଇଯାଇଛି ଯାତ୍ରା ଇଣ୍ଡଷ୍ଟ୍ରି, ଆଉ ଏହାର କ୍ଷତି ସହୁଛନ୍ତି ହଜାର ହଜାର କଳାକାର। ତ ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଆମ ସହିତ କିଛି କଳାକାର ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି। ସିଧାସଳଖ ଆଲୋଚନା କରିବା ଯେ ସେ ଏବେ କ'ଣ ଦାବି କରୁଛନ୍ତି। ଯେ ବାପି ବାବୁ, ଆପଣ ଜଣେ ଆଗଧାଡ଼ିର ନାୟକ, ଅନେକ ଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ଆପଣ ଉତ୍ସାହିତ କରିଛନ୍ତି, ଅନେକ ମଧ୍ୟ ସାମ୍ନା କରିଛନ୍ତି। ତ ବର୍ତ୍ତମାନ ଯେଉଁ କରୋନା ଆସିଲା, କରୋନା ପରେ ପୁରାପୁରି ଠପ୍ ହେଇଯାଇଛି ଆପଣଙ୍କ ଇଣ୍ଡଷ୍ଟ୍ରି। ଏବେ କ'ଣ ସରକାରଙ୍କ ପାଖରେ ଆପଣ ଚାହୁଁଛନ୍ତି କହିବା ପାଇଁ?
ଏ କରୋନା ଇଏ ଆମର ଇଏ ଗୋଟେ ଅପରିଚିତ ନା ଅପରିଚିତା, ଇଏ ଆମର ଦେଖାଯାଉନି କି ଆମକୁ ବାସନା ବି ଆସୁନି। ତେଣୁ ଏମିତି ଗୋଟେ ଅଦୃଶ୍ୟ ଦିଶାଣୁ ଆମକୁ ଆଟାକ୍ କରିସାରିବା ପରେ ସାରା ବିଶ୍ୱ ଆଜି ଆତଙ୍କିତ ଆଉ ଲକଡାଉନରେ। ତେଣୁ ଯାତ୍ରା ମଞ୍ଚ ମଧ୍ୟ ଆଜି ଲକଡାଉନରେ। ଯାତ୍ରା ମଞ୍ଚ କିନ୍ତୁ ଲକଡାଉନ ହେଇଯିବା ପରେ ସରକାର ଜାଣିନାହାନ୍ତି ଯେ କି ଯାତ୍ରା ମଞ୍ଚ ଗୋଟେ ବନ୍ଧା ହେଉଥିଲା ବୋଲି। କିନ୍ତୁ ସରକାରଙ୍କ ଦ୍ୱାରା ପରମିସନ୍ ଆସେ, ସରକାର ଜାଣନ୍ତି ଯେ କି ଯାତ୍ରା ହୁଏ, ବଟ୍ ଯାତ୍ରା କଳାକାର କେମିତି ବଞ୍ଚନ୍ତି ଏଇଟା ସେ ଜାଣିନାହାନ୍ତି। କିନ୍ତୁ ଏଇଟା ହେଉଛି ଆମର ହାରଭେଷ୍ଟିଂ ସମୟ। ଏ ହାରଭେଷ୍ଟିଂ ସମୟରେ ଇନକମ୍ ବନ୍ଦ ହେଇଯାଇଥିବାରୁ ଆଜି ଅନେକ କଳାକାର ଦହନୀୟ ଅବସ୍ଥାରେ ଅଛନ୍ତି।
ବର୍ତ୍ତମାନ ଆପଣ ଜଣେ, ଆପଣଙ୍କ ଶବ୍ଦ ଆଉ ଶୁଣିବାକୁ ମିଳୁନାହିଁ, 2 ମାସ ହେଇଗଲାଣି, ଚଳିତ ବର୍ଷ ମଧ୍ୟ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ରିହର୍ସାଲ ବି ହେଉନି। ବର୍ତ୍ତମାନ ସିଚୁଏସନ୍ ଆପଣ ସନ୍ଦିହାନ ଅବସ୍ଥାରେ କି?
ଏକଦମ ବହୁତ ସନ୍ଦିହାନ ଅବସ୍ଥାରେ। କେବେ ପୁଣି ମଞ୍ଚ ଆସିବ, ସେ ମଞ୍ଚ ପର୍ଯ୍ୟନ୍ତ ଆମେ ବଞ୍ଚିବୁ କେମିତି, ସେ ପୁଣି କେବେ ଆସିବ ତାର ତ ଠିକଣା ନାହିଁ। କାରଣ ଆମର ଏମିତି କାର୍ଯ୍ୟକ୍ରମ ଯେ ଗ୍ୟାଦରିଂ ନହେଲେ କାର୍ଯ୍ୟକ୍ରମ ହେଇପାରେ ନାହିଁ। ସେ ଗ୍ୟାଦରିଂ ଯେଉଁ ରୋଗଟା ବର୍ତ୍ତମାନ ଆତଙ୍କିତ କରିଛି, ଏକମାତ୍ର ଗ୍ୟାଦରିଂରୁ ସୃଷ୍ଟି ହେଉଛି ଏଇ ରୋଗଟା। ତେଣୁ କେବେ ସରକାର ଏକୁ ପରମିସନ୍ ମିଳିବ, କେବେ କଳାକାରମାନେ ପୁଣି ସେ ମଞ୍ଚ ଫେରିପାରିବେ, ସେ ଏଟା ସନ୍ଧ୍ୟାନ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ତେଣୁ ସେ ପର୍ଯ୍ୟନ୍ତ ଏ କଳାକାରମାନେ ବଞ୍ଚିବେ କେମିତି? ମାଲିକମାନେ ମୁହଁ ମୋଡ଼ି ଦେଉଛନ୍ତି। ସେମାନେ କହୁଛନ୍ତି ଆମେ ତ ଆମ ବେପାର ତ ନାହିଁ, ଆମେ ତ ନିଜେ ବେପାରରୁ କେମିତି ପୁଣି ନେକ୍ସଟ ଯାତ୍ରା ପାର୍ଟି କରିବୁ ସେଥିପାଇଁ ଆମେ ଚିନ୍ତା କରିପାରୁନୁ, ତୁମମାନଙ୍କୁ କ'ଣ ଦେବୁ? ତେଣୁ ଆମେ ବର୍ତ୍ତମାନ ବଞ୍ଚିବୁ କେମିତି? ବହୁତ ଗରିବ କଳାକାରମାନେ ଅଛନ୍ତି ଯେଉଁମାନେ ଏଥିରୁ ନେଇ ନିଜର ପ୍ରତିପୋଷଣ ହୁଅନ୍ତି। ଆମେ ଯେଉଁ ମଞ୍ଚ ଛାଡ଼ିଦେଲେ ଆମେ କ'ଣ କରିପାରିବୁ? ଏଭିନ୍ ଅନେକ କଳାକାର ବର୍ତ୍ତମାନ କିଏ ଅଣ୍ଡା ଦୋକାନ ବିକିଲାଣି, କିଏ ମାଛ ଧରି ବିକିଲାଣି, କିଏ ଏମିତି ବିଭିନ୍ନ ବଞ୍ଚିବା ପାଇଁ ତ ପଡ଼ିବ ନା। ବହୁତ ଅବସ୍ଥାରେ ଅଛି ଯାତ୍ରା ମଞ୍ଚ କଳାକାରମାନେ। କେବଳ ମଞ୍ଚ କଳାକାରମାନେ ନୁହନ୍ତି, ଲେଖକ ଠାରୁ ନିର୍ଦ୍ଦେଶ ଯାତ୍ରାକୁ ଜୀବନ କରି ବଞ୍ଚୁଥିବା ଅନେକ ବର୍ଗର କଳାକାରମାନେ ବହୁତ ଦୁଃଖରେ ଅଛନ୍ତି।
ବର୍ତ୍ତମାନ କ'ଣ ଡିମାଣ୍ଡ କରୁଛନ୍ତି ସରକାର?
ବର୍ତ୍ତମାନ ଆମେ ବଞ୍ଚିବୁ କେମିତି, କଳାକାର ବଞ୍ଚିବ କେମିତି? ଯାତ୍ରା ଗୋଟେ ଏମିତି ମାଧ୍ୟମ ଯାହାକି 12 ମାସରେ 13 ପର୍ବକୁ ମଣ୍ଡନ କରୁଥିବା ଯେଉଁ ଯାତ୍ରା, ଯାହାକୁ ମଞ୍ଚକୁ ଆଲୋକିତ କରୁଥିବା ଯେଉଁ କଳାକାରମାନେ ଆଜି ବହୁତ ଦୁଃଖରେ, ସେମାନଙ୍କ ଦୁଃଖକୁ ଜଣେ ନିବେଦନ କରୁଛୁ ସେମାନଙ୍କ ପାଇଁ କିଛି ଗୋଟେ ପ୍ୟାକେଜ ଘୋଷଣା କରନ୍ତୁ, ଆପାତତଃ ସେମାନେ ବଞ୍ଚି ଯାଆନ୍ତୁ, ତାଙ୍କ ମଞ୍ଚ ଫେରିଆସିବା ପର୍ଯ୍ୟନ୍ତ ସେମାନେ ବଞ୍ଚି ଯାଆନ୍ତୁ।
ସରକାରଙ୍କୁ ମୁଖ୍ୟମନ୍ତ୍ରୀ କ'ଣ ନିବେଦନ କରୁଛନ୍ତି? ଭାବରେ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ଅନେକ ଯାତ୍ରାର ଅଭିନେତା ହୁଅନ୍ତୁ, ଭିଲେନ୍ ହୁଅନ୍ତୁ, ସେମାନେ ତାଙ୍କ କ୍ଷୋଭକୁ ମଧ୍ୟ ବକାଣୁଥିଲେ ଯେ ବର୍ତ୍ତମାନ ସନ୍ଧାନ ଅବସ୍ଥାରେ ଯାତ୍ରା ଇଣ୍ଡଷ୍ଟ୍ରି ଏବଂ ସେମାନଙ୍କ ପାଇଁ ଯଦି ସରକାର କିଛି ପ୍ୟାକେଜ ଘୋଷଣା କରନ୍ତି ହୁଏତ ସେମାନେ ବଞ୍ଚି ଯାଇପାରିବେ, ନହେଲେ ନାହିଁ ସେମାନେ ମଧ୍ୟ ଜୀବନ ସଂଘର୍ଷ ହାରିଯିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.